ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସନ୍ଧ୍ୟା ହେବ ମାନେ ମୋର ଗୋଟେ ଟେନସନ୍ ଥାଏ, ରୋଷେଇ କ'ଣ କରିବି? ରାତିରେ ସମସ୍ତେ ରୁଟି ଖାଆନ୍ତି, ତ ସେଥିପାଇଁ ତରକାରୀ ତ ବନେଇବାକୁ ପଡ଼ିବ ନା। ତ କ'ଣ ବନେଇବି? ଡେଲି ସନ୍ଧ୍ୟା ମାନେ ମୋ ମୁଣ୍ଡରେ ଗୋଟେ ଟେନସନ୍ ପଶିଯାଏ। ତ ବାପା କିଛି ବଜାରରୁ ଜହ୍ନି ଆଣିଥିଲେ, ଭାବିଛି ସେଥିରେ ଆଜି କିଛି ବନେଇଦେବି। ତ ଚାଲନ୍ତୁ, କେମିତି ବନେଇବି ଆପଣମାନଙ୍କୁ ଦେଖାଉଛି।
ପ୍ରଥମେ କରେଇରେ ଅଳ୍ପ ତେଲ ଦେଇ କାଟି ରଖିଥିବା ଆଳୁକୁ ଲୁଣ ହଳଦୀ ପକାଇ ଭାଜି ନେଲି। ତାପରେ ସେହି କରେଇରେ ବାଦାମ, ପିଆଜ, ରସୁଣ, ଅଦା, ଜିରା, 2-4 ଖଣ୍ଡ ନଡ଼ିଆ ଆଉ ଗୋଟେ ଟମାଟୋକୁ ଭାଜି ନେଲି। ଥଣ୍ଡା ହେବା ପରେ ତାର ଗୋଟେ ପେଷ୍ଟ ବନେଇ ନେଲି। ତାପରେ କରେଇ ଗରମ କରି ଅଳ୍ପ ତେଲ ଦେଇ କାଟି ରଖିଥିବା ଜହ୍ନିକୁ ପକାଇଦେଲି। ସେଥିରେ ଲୁଣ ହଳଦୀ ପକାଇ ତାକୁ ହାଲକା ଭାଜି ନେଲି। ତାପରେ କରେଇ ଗରମ କରି ଅଳ୍ପ ତେଲ ଦେଇ ଗୋଟିଏ କଟା ପିଆଜ ଦେଲି। ପିଆଜ ଭଲ ଭାବରେ ଭାଜି ହୋଇଯିବା ପରେ ବାଟି ରଖିଥିବା ପେଷ୍ଟକୁ ଦେଇଦେଲି। ସେଥିରେ ଚିକେନ୍ ମସଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଇ କଷିନେଲି। ଧଣିଆ ଗୁଣ୍ଡ ଭୁଲି ଯାଇଥିଲି ତ ପଛରେ ପକାଇଦେଲି ଆଉ ମସଲାକୁ ଭଲ ଭାବରେ କଷିନେଲି। ମସଲା ଭଲ ଭାବରେ କଷି ହୋଇଯିବା ପରେ ଭାଜି ରଖିଥିବା ଆଳୁ ଜହ୍ନିକୁ ଦେଇ ଭଲ ଭାବରେ ଗୋଳେଇ ଦେଲି। ତାପରେ କିଛି ଗରମ ମସଲା ପକାଇ ଢାଙ୍କୁଣୀ ଦେଇ ଲୋ ଫ୍ଲେମ୍ରେ କିଛି ସମୟ ସିଝିବାକୁ ଛାଡ଼ିଦେଲି। ଜହ୍ନି ଆଳୁରେ ଲୁଣ ପକାଇଥିଲି ତ ମୋର ଆଉ ମସଲାରେ ଲୁଣର ଆବଶ୍ୟକତା ପଡ଼ିଲା ନାହିଁ। ଆପଣମାନେ ଚାହିଁଲେ ଟେଷ୍ଟ କରି ଦେଇପାରିବେ। ଜହ୍ନିରୁ ପାଣି ବାହାରିବ ତ ମୋର ଆଉ ପାଣିର ବି ଆବଶ୍ୟକତା ପଡ଼ିଲା ନାହିଁ। ଆପଣମାନେ ଚାହିଁଲେ କିଛି ଗରମ ପାଣି ଦେଇପାରିବେ। ଦେଖନ୍ତୁ, ଆମର ଜହ୍ନି ତରକାରୀ ରେଡ଼ି ହୋଇଗଲା। ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟିକୁ ଲାଇକ୍ କରିବେ। ରହିଲି, ଜୟ ଜଗନ୍ନାଥ।